ପାଣିରେ ପଡ଼ିଲା ବର୍ଷକର ପରିଶ୍ରମ। ୱାଟକୋ ପାଇପ୍ ଫାଟି ବର୍ବାଦ ସୁନାର ଫସଲ। ଧାନ ଖଳାରେ ଲହଡ଼ି ଭାଙ୍ଗୁଛି ପାଣି, ଭିଜିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆପଣ ଭାବୁଥିବେ ବର୍ଷା ବନ୍ୟା ପରେ ଏ ସ୍ଥିତି ଉପୁଜିଛି, ମାତ୍ର ନା, କୌଣସି ପ୍ରାକୃତିକ ଦୁର୍ବିପାକ ନୁହେଁ। ୱାଟକୋର ପାଣି ପାଇପ୍ ଫାଟିବାରୁ ଏଇଭଳି ପରିସ୍ଥିତି। ଲକ୍ଷେ କି 2 ଲକ୍ଷ ଟଙ୍କାର ନୁହେଁ, ପ୍ରାୟ 10 ଲକ୍ଷ ଟଙ୍କାର ଧାନ ପାଣିରେ ଭାସୁଛି। ଏସବୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ସମ୍ବଲପୁର ଭତ୍ରାର କୁବେର ଭୋକ୍ତା। ଏଥର ପ୍ରାୟ ସେ 16 ଏକର ଜମିରେ ଚାଷ କରିଥିଲେ। ଅମଳ ପରେ ନିଜ ଖଳାରେ ଶୁଖାଇଥିଲେ 700 ବସ୍ତା ଧାନ। 2ରୁ 3 ଦିନ ପରେ ମଣ୍ଡିକୁ ଯାଇଥାନ୍ତା, କିନ୍ତୁ ୱାଟକୋର ପାଣି ପାଇପ୍ ଫାଟି ଏଇଭଳି ଦୁର୍ଦ୍ଦଶା ହୋଇଛି।
ରାତିରେ 12 ବଜେ ଯେତେବେଳେ ମୁଁ 2:30 ବଜେ ଯେତେବେଳେ ଆସିଲି, ଏନି ଦେଖିଲି ଯେ ଖଲାରେ ପାଣି ପେକ୍ ହେଇଯାଇଛି। ତାପରେ ଦେଖିଲି ଯେ ଫୋନ୍ ଫାନ୍ କରି କରି ପାଣିଟା ବନ୍ଦ ହେଇଛି। ତାପରେ ଖୋଲାରେ ବର୍ତ୍ତମାନ ଆଠେ ପାଣି ଅଛି। ବର୍ଷକର ଧାନ, 16 ଏକରର ଚାଷ, ଏଇଟା ସବୁ ଏନ୍ତା ହେଇଛି, ବର୍ବାଦ ହେଇଯାଇଛି।
ଆମକୁ କ୍ଷତିପୂରଣ ଚାହୁଁଛୁ ଆମେ। ଏଥିରୁ ଭରଣା ଦେଇଦଉ, ଧାନ ନେଇଯାଉ। ଆମେ ଏଇ ଧାନ ନେଇକରି କାଣା କର୍ମୁ? ମିଲବାଲା ତ ଏନ୍ତେ ବି କାଟିଦେବା ଇ ଧାନ। ଇ ଧାନ କିଛି କରି ନାଇଁ ପାରୁ ଆମେ। ଇ ଧାନ ନେଇଯାଉ, ଆମକୁ କ୍ଷତିପୂରଣ ଦେଇଦଉ।
ଭତ୍ରାରେ ୱାଟକୋ ଅଧୀନରେ ଶିବଶକ୍ତି ନାମକ ଏକ ଠିକା ସଂସ୍ଥା ନେଇଛି ପାଇପଲାଇନ୍ କାମର ଦାୟିତ୍ୱ। ସେହି ସଂସ୍ଥାର ଅବହେଳା ପାଇଁ ଏଭଳି ହୋଇଥିବାର ଅଭିଯୋଗ ହୋଇଛି। ୱାଟକୋ ଅଧିକାରୀ କହୁଛନ୍ତି, କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ହେଲେ କେବେ ସୁଦ୍ଧା କ୍ଷତିପୂରଣ ମିଳିବ ତାହା କିନ୍ତୁ ସ୍ପଷ୍ଟ କରିନାହାନ୍ତି। ସେପଟେ କ୍ୱିଣ୍ଟାଲ ପିଛା 3100 ଟଙ୍କାର ଧାନର ମୂଲ୍ୟ, ଆଉ ସେ ମୂଲ୍ୟ ମିଳିବ କି ନାହିଁ ସେଇ ନେଇ ଆଶଙ୍କାରେ ମଧ୍ୟ ଚାଷୀ।
କ୍ଷତିପୂରଣ ଦେବା, ଯେତିକି ତାଙ୍କର କ୍ଷତି ହେଇଛି ସେତିକି ଆମେ ଦେବୁ। କାଲି ଆମେ ରିପେୟାର କରିସାରିଲା ପରେ ଟେଷ୍ଟିଂ କଲୁ, ଠିକ୍ ଠାକ୍ ଥିଲା। ପୁଣି ରାତିରେ ପାଇପ୍ ଫାଟି ଯାଇଛି, ଆଉ ଏଜେନ୍ସି ଦାୟୀ।
କେବଳ ଏଇ ଗୋଟିଏ ଜାଗା ନୁହେଁ, ସହରର ସବୁଠି ସମାନ ଅବସ୍ଥା। ପ୍ରତିଦିନ ପାଇପ୍ ଫାଟୁଛି, କିନ୍ତୁ ଆରାମରେ ବସିଛନ୍ତି ୱାଟକର ବାବୁମାନେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।